କୁହୁଡ଼ି ବଳୟରେ ରାଜଧାନୀ। ସକାଳୁ ସକାଳୁ ଭୁବନେଶ୍ୱରରେ ପ୍ରବଳ କୁହୁଡ଼ି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। କୁହୁଡ଼ି ଏତେ ଜୋରେ ହୋଇଛି ଯେ ମୁହଁକୁ ମୁହଁ ଦିଶୁନି। ଏହି ବ୍ୟସ୍ତବହୁଳ ସହରରେ ସକାଳୁ ଅଫିସ ଯିବା ପାଇଁ ବହୁ ଅସୁବିଧା ଭୋଗୁଛନ୍ତି ସାଧାରଣ ଲୋକ। କୁହୁଡ଼ି ଯୋଗୁଁ ଗାଡ଼ି ଚଲାଇବା ବେଳେ ସତର୍କ ରହିବା ଆବଶ୍ୟକ। ଉଲ୍ଲେଖଯୋଗ୍ୟ ଯେ ବର୍ତ୍ତମାନ ରାଜ୍ୟର ଅଧିକାଂଶ ସ୍ଥାନରୁ ଶୀତ ଋତୁ ସତେ ଯେପରି ଗାୟବ ହୋଇଯାଇଛି। ଅଦିନିଆ ମେଘ ହଟିଯାଇଛି ସିନା, ଅନେକ ସ୍ଥାନରେ ବାୟୁମଣ୍ଡଳରେ ରହିଥିବା ଜଳୀୟ ବାଷ୍ପ ସମ୍ପୂର୍ଣ୍ଣ ଯାଇନାହିଁ। ଆଜିଠାରୁ ପୁଣି ପଶ୍ଚିମା ବାୟୁ ବହିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 2 ଦିନ ଧରି ସ୍ୱଳ୍ପ ପରିମାଣରେ ବର୍ଷା ହେବାର ଆଶଙ୍କା ରହିଛି। କୁହୁଡ଼ି ଯୋଗୁଁ ରାସ୍ତାରେ ଗାଡ଼ିଗୁଡ଼ିକ ଲାଇଟ୍ ଦେଇ ଯାଆସ କରିବାର ଦେଖିବାକୁ ମିଳୁଥିଲା। ତେବେ ପୂର୍ବରୁ ମଧ୍ୟ ଲଗାତାର ଭାବରେ ସାରା ରାଜ୍ୟରେ କୁହୁଡ଼ି ଦେଖିବାକୁ ମିଳିଥିଲା। କୁହୁଡ଼ି ପାଇଁ ଅନେକ ଦୁର୍ଘଟଣା ମଧ୍ୟ ହେବାର ନଜର ରହିଛି। ତେବେ ଆଉ କେତେ ଦିନ ଏପରି ଭାବରେ କୁହୁଡ଼ି ଲାଗି ରହିବ, ତାହାର ସୂଚନା ମିଳିନାହିଁ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।